ଭୁବନେଶ୍ୱରରେ ଅସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ନେଲେ ସେଲ୍ଫି। ରାଜଧାନୀର ଚାକଚକ୍ୟ ନବୀନଙ୍କ ଆତିଥ୍ୟକୁ ଭୁରି ଭୁରି ପ୍ରଶଂସା। ହକି ବିଶ୍ୱକପ୍ର ଆନ୍ଥେମ୍ ରିଲିଜ୍। ବଢୁଛି ହକି ଫିଭର। ବିଶ୍ୱକପ୍ ପାଇଁ ପହଞ୍ଚିଗଲେଣି ଭାରତ ସମେତ 6ଟି ଦଳ। ହୋଟେଲ ଲନ୍ରେ ଚୀନ ଖେଳାଳିଙ୍କ ପ୍ରାକ୍ଟିସ୍। ଓଡ଼ିଆ ଖାଦ୍ୟରେ ନେଲେ ମଜା। ସୁରକ୍ଷା ବଳୟରେ ସାରା ଭୁବନେଶ୍ୱର। ତେଣେ କ୍ରୀଡ଼ା ସଚିବ ବିଶାଲ ଦେବଙ୍କ ବାସଭବନରେ ସୁରକ୍ଷା କଡ଼ାକଡ଼ି। ଭୁବନେଶ୍ୱର ଛାଡ଼ି ଚିଲିକା ବିଧାନସଭା ଆସନରୁ ଲଢ଼ିବେ ପୃଥ୍ୱୀରାଜ ହରିଚନ୍ଦନ। ଦାଦା ତଥା ବିଧାୟକ ବିଭୂତି ଭୂଷଣଙ୍କ ସମର୍ଥନ। କହିଲେ ବୟସାଧିକ୍ୟ ଯୋଗୁଁ ସେ ଲଢ଼ିବେନି। ଏପଟେ ଜନପରାମର୍ଶ ମାଧ୍ୟମରେ ଲୋକଙ୍କ ପରାମର୍ଶ ଲୋଡୁଛି ବିଜେପି। ନୂଆ ଦଳ ନାଁ ଘୋଷଣା କଲେ ଦାମୋଦର ରାଉତ। ସମତା କ୍ରାନ୍ତିକୁ ସଂଶୋଧନ କରି ବିଜୁ ସମତା କ୍ରାନ୍ତି ଦଳ ରଖିଲେ। କହିଲେ ଆଗାମୀ ଦିନରେ ହେବ ବିକଳ୍ପ ରାଜନୈତିକ ଦଳ। ସେପଟେ ରାଜନୀତିରେ ଯୋଗଦାନକୁ ଖଣ୍ଡନ କଲେ ପୂର୍ବତନ ଡିଜି ପ୍ରକାଶ ମିଶ୍ର। ଉଦ୍ଘାଟିତ ହେଲା କଟକର ଐତିହାସିକ ବାଲିଯାତ୍ରା। 10 ଦିନ ଧରି ମଜା ନେବେ ଦର୍ଶକ। ପସରା ମେଲେଇଛନ୍ତି ବହୁ ଦୋକାନୀ। ମୁଖ୍ୟ ଆକର୍ଷଣ ଦୋଳି। କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଲା ବୋଇତ ବନ୍ଦାଣ। ଏବଂ ପାକିସ୍ତାନର କରାଚି ସ୍ଥିତ ଚୀନ ଦୂତାବାସ ନିକଟରେ ଆତଙ୍କୀ ହମଲା। 2 ପୋଲିସ କର୍ମଚାରୀ ମୃତ। ପାଲଟା ଗୁଳିରେ ଟଳିଲେ 3 ଆତଙ୍କବାଦୀ। ସେପଟେ ଖାଇବର ପଖ୍ତୁନଖାୱାରେ ବିସ୍ଫୋରଣ, 25 ମୃତ, ବହୁ ଆହତ।